ମାନଚିତ୍ରର ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି ସଂକେତ। ମାନଚିତ୍ରରେ ଘର, ରାସ୍ତା, ପୋଲ ଆଦି ବସ୍ତୁଗୁଡ଼ିକୁ ସଠିକ୍ ଭାବରେ ଦର୍ଶାଇବା ସମ୍ଭବ ନୁହେଁ। ଏଗୁଡ଼ିକୁ ଅକ୍ଷର, ଛାୟାଚିତ୍ର, ରଙ୍ଗ, ରେଖା ଆଦି ସଂକେତ ଦ୍ୱାରା ଦର୍ଶାଇ ଦିଆଯାଇଥାଏ। ଯେମିତିକି ଏଇଟି ଜାତୀୟ ରାଜପଥ, ଏଇଟି ରେଳ ଲାଇନ୍, ପାଦଚଲା ରାସ୍ତା, ପୋଷ୍ଟ ଅଫିସ, ପୋଲ, ଘାସ ପଡ଼ିଆ, ଜଙ୍ଗଲ, ଓସାରିଆ ରେଳପଥ, ପକ୍କା ରାସ୍ତା, କଚ୍ଚା ରାସ୍ତା, ଜିଲ୍ଲା ସୀମା ରେଖା, ଅଣଓସାରିଆ ରେଳପଥ, ଜନବସତି, ଗିର୍ଜା, ପୋଲ, ପକ୍କା ରାସ୍ତା। ଆନ୍ତର୍ଜାତିକ ରାଜିନାମା ଅନୁସାରେ ମାନଚିତ୍ରରେ ପ୍ରତ୍ୟେକ ବିଷୟ ପାଇଁ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରାଯାଏ। ସେଗୁଡ଼ିକୁ ପ୍ରଚଳିତ ସଂକେତ କୁହାଯାଏ। କୌଣସି ଦେଶର ଭାଷା ଜାଣିନଥିଲେ ମଧ୍ୟ ଏହି ସଂକେତଗୁଡ଼ିକୁ ଦେଖି ଆମେ ସେଠାକାର ମାନଚିତ୍ରର ଭୌଗୋଳିକ ତଥ୍ୟ ଜାଣିହୁଏ। ସଂକେତ ଛଡ଼ା କେତେକ ଆନ୍ତର୍ଜାତିକ ରଙ୍ଗର ବ୍ୟବହାର ମଧ୍ୟ କରାଯାଏ, ଯେମିତିକି ଗାଢ଼ ନୀଳ ରଙ୍ଗ ଗଭୀର ଜଳରାଶିକୁ ସୂଚେଇଥାଏ, ଫିକା ନୀଳ ରଙ୍ଗ ଅଗଭୀର ଜଳରାଶିକୁ ସୂଚେଇଥାଏ, ସବୁଜ ରଙ୍ଗ ସମତଳ ଭୂମିକୁ ସୂଚେଇଥାଏ, ହଳଦୀ ରଙ୍ଗ ମାଳଭୂମିକୁ ସୂଚେଇଥାଏ, ବାଦାମୀ ରଙ୍ଗ ଉଚ୍ଚ ଭୂମିକୁ ସୂଚେଇଥାଏ, ଗାଢ଼ ବାଦାମୀ ରଙ୍ଗ ଅଧିକ ଉଚ୍ଚ ପର୍ବତ ଶ୍ରେଣୀକୁ ସୂଚେଇଥାଏ। ରେଖାଗୁଡ଼ିକ ସାହାଯ୍ୟରେ ବିଭିନ୍ନ ସ୍ଥାନର ଅବସ୍ଥିତି ଜାଣିବା ପାଇଁ ମନରୁ ଯେଉଁ ଚିତ୍ର ଅଙ୍କାଯାଏ, ତାହାକୁ ରେଖାଚିତ୍ର କୁହାଯାଏ। ଏଥିରେ ମାନ ବ୍ୟବହୃତ ହୋଇନଥାଏ। ଏହି ଚିତ୍ରକୁ ଦେଖ। ଏହା ଭାରତର ଏକ ରେଖାଚିତ୍ର, କାରଣ ଏଥିରେ କୌଣସି ମାନ ବ୍ୟବହାର କରାଯାଇ ନାହିଁ। ତେଣୁ ଏଠି ଦୁଇଟି ସ୍ଥାନର ଦୂରତାକୁ ଆମେ ମାପିପାରିବା ନାହିଁ। ଅପରପକ୍ଷରେ ଏହି ଚିତ୍ରକୁ ଲକ୍ଷ୍ୟ କର। ଏହା ଭାରତର ମାନଚିତ୍ର। ଏଠାରେ ମାନ ବ୍ୟବହାର କରାଯାଇଛି। ଏଇଠି ହେଉଛି ତାର ମାନ। ଅପରପକ୍ଷରେ ତୁମେ ମଧ୍ୟ ତୁମ ଗାଁର, ତୁମ ସ୍କୁଲର ରେଖାଚିତ୍ର ଅଙ୍କନ କରାଯାଇ କରିପାରିବ, କିନ୍ତୁ ସେଥିରେ ତୁମେ ମାନ ବ୍ୟବହାର କରିନଥିବାରୁ ତାହାକୁ ତୁମ ଗାଁର ମାନଚିତ୍ର ବା ସ୍କୁଲର ମାନଚିତ୍ର ବୋଲି ଆମେ କହିପାରିବା ନାହିଁ। ବିଭିନ୍ନ କଳାକାରମାନେ, ଆର୍ଟିଷ୍ଟମାନେ କାନ୍ଥ ବାଡ଼ରେ ମଧ୍ୟ ଏମିତି ଅନେକ ଭାରତର, ରାଜ୍ୟର, ଜିଲ୍ଲାର ରେଖାଚିତ୍ର ଅଙ୍କନ କରିଥାନ୍ତି।